ଅମର ରହେ ଦେଇଦିଅ। ନାରା ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ସୁରେନ୍ଦ୍ର ଭାଇଙ୍କର ଆଜି ଏକାଦଶ ଡ୍ରାଇଭର ବନ୍ଧୁମାନେ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କ ଭାଇ ଭାଇ ଗହଣରେ ଛାଡ଼ିକି ଚାଲିଯାଇଛନ୍ତି। ସେଥିପାଇଁ ଆଜି ଆମେ ତାଙ୍କ ଏକାଦଶ କର୍ମରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ତାଙ୍କ ବାସଭବନକୁ ଆମେ ଯିବୁ। ଆଉ ଯେଉଁ ଡ୍ରାଇଭର ଭାଇଙ୍କ ଯେଉଁ କଲେକ୍ସନ୍ ଅର୍ଥରାଶି କିଛି କଲେକ୍ସନ୍ କରିଛୁ, ତାଙ୍କ ବାସଭବନ ଆମେ ଯାଇକିରି ତାଙ୍କୁ ପଇଠ କରିବୁ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ। ସୁରେନ୍ଦ୍ର ଭାଇ ଅମର ରହେ, ସୁରେନ୍ଦ୍ର ଭାଇ ଅମର ରହେ, ସୁରେନ୍ଦ୍ର ଭାଇ ଅମର ରହେ। ସିଙ୍ଗଲ ଲାଇନ୍ ଆସ। ସୁରେନ୍ଦ୍ର ଭାଇ ଅମର ରହେ। ଗୋଟାଏ ଲାଇନ୍ ଆସ।
ସିଧା ସିଧା ଗୋଟିଏ ଲାଇନ୍ କର, ସିଧା ଗୋଟିଏ ଲାଇନ୍ କର। ଲମ୍ବା ଲାଇନ୍ ହେଲେ ଭଲ ସୁନ୍ଦର ଦେଖାଯିବ, ବହୁତ ଲୋକ ଦେଖାଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ସୁରେନ୍ଦ୍ର ଭାଇ ଅମର ଅମର। କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘ ଜିନ୍ଦାବାଦ। କରୁଣା ଭାଇ ଅମର ରହେ, କରୁଣା ଭାଇ ଅମର ରହେ, କରୁଣା ଭାଇ ଅମର ରହେ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ।
ଭାଇ, ଟିକେ ରୁହ, ଟିକେ ଇଏ।
ଉଚ୍ଚା ହେଇଛି, ତମେ ବହୁତ ଉଚ୍ଚା।
କହିବା ନା, ସିଏ। ଆଉ ସେ ଇଏ ମୋଟା।
ଟିକେ ସିଏ ଫଟୋ ହଲୁ, ତାକୁ କିଏ ହାତ ମାରିଲା?
ଭାଇରେ ହାତ ପକାଅ।
କରୁଣା ଭାଇ ଅମର ରହେ, କରୁଣା ଭାଇ ଅମର ରହେ, କରୁଣା ଭାଇ ଅମର ରହେ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜା କେନ୍ଦ୍ରାପଡ଼ା ସଦର ବ୍ଲକ ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଆମର କରୁଣା ଭାଇର ଏକାଦଶ, ସେଥିପାଇଁ ଆମର ସଦର ବ୍ଲକର ସଭାପତି ମହୋଦୟ ପ୍ରକାଶ ଚନ୍ଦ୍ର ଦାସ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଯେଉଁ ଆମର ଆୟୋଜିତ ଆଜି କରାଯାଇଛି ସଦର ବ୍ଲକ ତରଫରୁ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମସ୍ତ ଭାଇମାନେ ଆଜି ମାନେ ବହୁତ ମର୍ମାହତ ହିସାବରେ ଆଜି ଆମ ଭାଇମାନେ ଏଠି ଆସିଛନ୍ତି, ବହୁତ ଦୁଃଖ ପ୍ରକାଶ କରୁଛୁ। ଆଜି ଆମର ପ୍ରକାଶ ଚନ୍ଦ୍ର ଦାସ, ଯିଏକି ଆମ ସଦର ବ୍ଲକର ସଭାପତି ମହୋଦୟ, ସେ ତାଙ୍କର ଫୁଲ ଅର୍ପଣ କରିବେ।
ପାଇଁ ନୀରବ ପ୍ରାର୍ଥନା ଆରମ୍ଭ କରିବି। ଷ୍ଟାର୍ଟ। ସଦର ବ୍ଲକର 27 ପଞ୍ଚାୟତ ଅଫିସ ମ୍ୟୁନିସିପାଲିଟି ସମସ୍ତ ଭାଇମାନେ ଆସି ପହଞ୍ଚିଲେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ। ମୁଁ ଅନୁରୋଧ କରିବି, ଆମ ଯେଉଁ ଭାଇମାନଙ୍କର କିଛି ଅର୍ଥରାଶି ସାହାଯ୍ୟ ଯେଉଁ କଲେକ୍ସନ୍ କରାଯାଇଛି, ମୁଁ ଅନୁରୋଧ କରିବି ଆମର କରୁଣା ଭାଇଙ୍କ ପାଇଁ।
କଲେକ୍ସନ ଜଡ଼ିତ ଆଉ ଆଜି ଏତେ ଭାଇମାନେ ସମସ୍ତେ, ଦାଦାମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି, ମୋତେ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି ଖୁସି ଲାଗୁଛି ଯେ ଇଏ ଗୋଟେ ସଂଘ ଯିଏକି ବଞ୍ଚିଥିଲା ବେଳେ ତ ଯାହା ସହଯୋଗ ମିଳେ, ଜଣେ ଚାଲିଗଲା ପରେ ବି ସେ ଆସି ଘରେ ପହଞ୍ଚି ସମସ୍ତଙ୍କର ସହଯୋଗ ଆଉ ଏତିକି ଆଶ୍ୱସ୍ତି ଦେଉଛନ୍ତି ଯେ ଭବିଷ୍ୟତରେ କିଛି ଯଦି ଅସୁବିଧା ହେଉଛି ତ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ସହଯୋଗ ରହିଥାଉ। ଖାଲି ଆଜି ମୋ ପାଇଁ ନୁହଁ, ମୋ ଭଳି ଯଦି କାହାର ବି ମୁଣ୍ଡରୁ ହାତ ଉଠି ଯାଉଛି, ଆପଣମାନେ ବଡ଼ ଭାଇ ବାପା ପରି ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆମେ ଏଠି ସମସ୍ତ ଡ୍ରାଇଭର ବନ୍ଧୁମାନେ, ଆମେ ବି ଏଠି କଥା ଦେଇଯାଉଛୁ, କୌଣସି ଅସୁବିଧା ଯଦି ଆମ ମାଆଙ୍କର ହୁଏ କି ତାଙ୍କ ପିଲାମାନଙ୍କର ହୁଏ, ସୁନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ଆଉ ସବୁ କ୍ଷେତ୍ରରେ ଅଲ୍ 24 ଘଣ୍ଟା ତାଙ୍କୁ ସାହାଯ୍ୟ କରିବ। ଜୟ ଜଗନ୍ନାଥ।
ତରଫରୁ ଆମେ ଯେଉଁ ଆର୍ଥିକ ରାଶି ଦେଉଥାଉ, 27 ପଞ୍ଚାୟତ ମ୍ୟୁନିସିପାଲିଟି ତରଫରୁ, 27 ପଞ୍ଚାୟତ ମ୍ୟୁନିସିପାଲିଟି ତରଫରୁ ଯେତିକି ଆକ୍ଟିଭ ମେମ୍ବର ଅଛୁ, ଆମେ ଯେତିକି ଆର୍ଥିକ ରାଶି ସାହାଯ୍ୟ କରିବା କଲେକ୍ସନ୍ କରିଦେଉଛୁ। ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆଉ ଆମର ସମ୍ପାଦକ ନେତୃତ୍ୱରେ ସମସ୍ତେ ହାତ ବଢ଼େଇକି ଯଦି ସେ ମାଆକୁ ଟିକେ ଆର୍ଥିକ ରାଶି ଶଙ୍କର ଭାଇ ସମସ୍ତେ ଆମେ ଅଛୁ, ମିଶିକି ଦେଇଦେବୁ ନିଶ୍ଚିତ।
ନମସ୍କାର, ମୁଁ ଏସ୍ କେ ମୁସ୍ତାକିମ ରାଜା, କେନ୍ଦ୍ରାପଡ଼ା ସଦର ବ୍ଲକର ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଆମର କରୁଣା ଭାଇର ଏକାଦଶ, ଯେହେତୁ ଆମେ 10 ଦିନ ହେଇଗଲାଣି, ଆମ 11 ଦିନ ହେଇଗଲାଣି ଭାଇ ଆମର ଆମ ଗହଣରୁ ଛାଡ଼ି ଚାଲିଯାଇଛନ୍ତି। ଆମେ ବହୁତ ଦୁଃଖିତ। ଆଉ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ସଦର ବ୍ଲକ ତରଫରୁ ଭାଇମାନଙ୍କ ସହିତ ଆଲୋଚନା କରି ତାଙ୍କ ଏକାଦଶରେ ଆସି ସାମିଲ ହେଇଛୁ। ଆଜିକା ଡେଟ୍ରେ ଓଡ଼ିଶା ଡ୍ରାଇଭର ମହାସଂଘ କେତେ ଆଗକୁ ଅଛି ଆଉ ଆମର ରାଜ୍ୟ କମିଟିର ଏତିକି ମାନେ କର୍ମରୁ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଜି ଯେଉଁ ଆମେ ଏ ଭାଇ କର୍ଣ୍ଣ ଭାଇଙ୍କର ଏକାଦଶରେ ଆସି ପହଞ୍ଚିଛୁ, ସେଇ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛୁ ବୋଲି ଆଜି ଆମେ ଏକାଦଶରେ ଭାଇଙ୍କ ମାନେ ଆସି ପହଞ୍ଚିଛୁ। ସୁବିଧା ହେଉ କିମ୍ବା ଅସୁବିଧା ହେଉ, ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଜାଗାରେ ଅଛି ଆଉ ସମସ୍ତଙ୍କ ସାଙ୍ଗରେ ଅଛି। ଆଉ ଡ୍ରାଇଭର ଭାଇମାନେ ଯେଉଁ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାଉଛନ୍ତି, ସେ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମଧ୍ୟ ନମସ୍କାର। ଆଉ ଯେଉଁ ଭାଇମାନେ ଡ୍ରାଇଭର ମାନେ ହେଇକିନା ସେ ତାଙ୍କର ମାନେ ସିଭିଲ୍ ଡ୍ରେସ୍ କୋର୍ଟରେ ରହୁଛନ୍ତି, ଭାଇ ତାଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରୁଛି, ଭାଇ ଆପଣମାନେ ଟିକେ ଆପଣମାନେ ଡ୍ରେସ୍ କୋଡ଼୍ ଉପରକୁ ଧ୍ୟାନ ଦିଅନ୍ତୁ। ଆଉ ଆମର କର୍ଣ୍ଣ ଭାଇ ବହୁତ ଆକ୍ଟିଭ ସଦସ୍ୟ ଆମର, ଯେହେତୁ ସବୁ ଜାଗାରେ ଭାଇ ଆମର ସାଥ ଦେଉଥିଲେ, ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ, କିନ୍ତୁ ସେ ଆଜି ଆମ ସାଙ୍ଗରେ ନାହାନ୍ତି। କିନ୍ତୁ ଆମ ଭାଇମାନେ କେତେ ଭାଇମାନେ ଆସି ଅଛନ୍ତି ଡ୍ରାଇଭର ଭାଇମାନେ ସମସ୍ତେ। କାହାକୁ ଆମେ କହିନୁ କି ଆସ ଏଠି କୌଣସି, ଏଠି ଆମର ରାଜନୈତିକ ଦଳ ନୁହଁ ଏଟା। ଏଟା ହେଉଛି ଆମର ଡ୍ରାଇଭର ସଂଘ ଆଉ ଡ୍ରାଇଭର ଦଳ। ଆଉ ଆମର ମୋ ସାଙ୍ଗରେ ଏବେ ଅଛନ୍ତି ଆମର ସଦର ବ୍ଲକର ସଭାପତି ମହୋଦୟ ପ୍ରକାଶ ଚନ୍ଦ୍ର ଦାସ, ସେ ତାଙ୍କର କିଛି ବାର୍ତ୍ତା ରଖିବେ।
ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ସଦର ବ୍ଲକ ସଭାପତି ଦାୟିତ୍ୱରେ ପ୍ରକାଶ ଚନ୍ଦ୍ର ଦାସ। ଆଜି ଆମର କରୁଣା ଭାଇଙ୍କର ଏକାଦଶ ପର୍ବରେ ଆମର 27 ପଞ୍ଚାୟତ 28 ମ୍ୟୁନିସିପାଲିଟି ସମସ୍ତ ଆଡ଼ମିନ୍ ବନ୍ଧୁ ତଥା ସଦସ୍ୟ ଭାଇଙ୍କ ସହମତିରେ ଆମେ ଏଠି ପହଞ୍ଚୁ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ ଦାସଙ୍କ ନେତୃତ୍ୱରେ ସଦର ବ୍ଲକ ତରଫରୁ ଆମେ ଏଠି ଆସି ପହଞ୍ଚୁ। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ମ୍ୟୁନିସିପାଲିଟିର ସଭାପତି ସମ୍ପାଦକ ମହୋଦୟ, ନୀତିରର ସଭାପତି ସମ୍ପାଦକ ମହୋଦୟ, ଢୋଲ, କୁତିରଙ୍ଗ, ବଗଡ଼ା, ସବୁ ମାନେ 27 ପଞ୍ଚାୟତ 28 ମ୍ୟୁନିସିପାଲିଟି ସମସ୍ତ ଆଡ଼ମିନ୍ ବନ୍ଧୁଙ୍କ ନେତୃତ୍ୱରେ ଆମେ ଆସି କରୁଣା ଭାଇଙ୍କ ବାସଭବନରେ ପହଞ୍ଚିଛୁ। ଯେହେତୁ ସେ ଆମ ଡ୍ରାଇଭର ସମାଜରେ ଡ୍ରାଇଭର ବନ୍ଧୁ ଜଣେ, ସିଏ ଆମ ଗହଣରେ ନାହାନ୍ତି, ଆମେ ବହୁତ ଦୁଃଖିତ, ମର୍ମାହତ। ଆମେ ଜଗନ୍ନାଥଙ୍କ କତିରେ, ସୀତା ବଳଦେବଙ୍କ କତିରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଜଗନ୍ନାଥ ସାହା ହୁଅନ୍ତୁ। କିନ୍ତୁ ଆମେ ତ ସାମାନ୍ୟ ଡ୍ରାଇଭର, ଆମେ ଡ୍ରାଇଭର ସମାଜ ପାଇଁ କିଛି ଭାଇଚାରା ବାଣ୍ଟିବା ପାଇଁ କିଛି ଆମେ ଅନୁତାପ୍ତ କରି ଚାଲିଛୁ ଆଜି ଯାକେ ବି। ଯେଉଁ ରାଜ୍ୟ କମିଟି ନଅ ଭାଇଙ୍କ ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳ, ଅଜୁ ଭାଇ, ବଡ଼ ଭାଇଙ୍କ ନେତୃତ୍ୱରେ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ ଦାସଙ୍କ ନେତୃତ୍ୱରେ ସଦର ବ୍ଲକରେ ଆଜି ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଆମେ ଭଗବାନଙ୍କ କତିରେ ସବୁବେଳେ ପ୍ରାର୍ଥନା କରୁଛୁ ଏମିତି କାହାର ଏ ଦୁଃଖ ନ ଆସୁ। ଆଉ ସବୁବେଳେ ଚିନ୍ତା କରିବା ସମସ୍ତଙ୍କ ପାଖରେ ଆମ ଡ୍ରାଇଭର ବନ୍ଧୁମାନେ ପହଞ୍ଚିବା ପାଇଁ, ସବୁବେଳେ ଚିନ୍ତା କରିବା ଆମ ଡ୍ରାଇଭର ବନ୍ଧୁମାନେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ କିଛି ଭାଇ ବି ତା ଦେହରେ ଅଲୋଡ଼ା କରିଦେଉଛନ୍ତି ଯେ ଆମେ ସବୁବେଳେ ସରକାର କ'ଣ ଦେବ। ଭାଇ, ଏଇ ଯେଉଁ ଭାଇଚାରା କେହି ଦେଇପାରିବେନି। ଆଉ ଡ୍ରାଇଭର ସମାଜ ଆଜି କେଉଁଠି ତଳେ ପଡ଼ିଥିଲା। ଆମେ ସବୁବେଳେ ଚିନ୍ତା କରୁଛୁ ଡ୍ରାଇଭର ସମାଜ, ପବ୍ଲିକ ୱିଥ୍ ପ୍ରଶାସନ, ଆମେ ସମସ୍ତଙ୍କୁ ସପୋର୍ଟ କରୁଛୁ। ଆମେ ସମସ୍ତେ ବି ସେ ଡ୍ରାଇଭର ସମାଜକୁ ସପୋର୍ଟ କରନ୍ତୁ। ସୁନିଶ୍ଚିତ ଆଗାମୀ ଦିନରେ ଯେଉଁ ଡ୍ରାଇଭର ମଦୁଆ ମଦୁଆ ବୋଲି ପରିଚିତ ଥିଲା, ଆଜି ବି 50%, 60% ମଦ ଡ୍ରାଇଭର ଛାଡ଼ି ସାରିଲେଣି। ତା ଭିତରେ ଆମେ ତ ପାଞ୍ଚ ଆଙ୍ଗୁଠି ସମାନ ନାହାନ୍ତି, ତା ଭିତରେ କିଛି ଭାଇ ପିଉଛନ୍ତି। କିନ୍ତୁ ତଥାପି ଆଗାମୀ ଦିନ ପାଇଁ ଆମେ ସେ ଜିନିଷ ବି ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ମୁଁ ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟିର ସଭାପତି ମହୋଦୟ, ସେ ସୁନିଶ୍ଚିତ ବାର୍ତ୍ତା ରଖିବେ। ଆମର ନିଜାମ ଭାଇ ବି ବ୍ଲକର।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସଭାପତି ଦାୟିତ୍ୱରେ ମୁଁ ହାକିମ ଖାନ। ଦେଖନ୍ତୁ ଭାଇ, ଇଏ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଭାଇଚାରା, ଇଏ ଗୋଟେ ସୁସମ୍ପର୍କ। ଯେତିକି ଭାଇ ବି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ସମସ୍ତେ ସଦାବେଳେ ଆସନ୍ତୁ, ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଆମର ଯେଉଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆମର ଯେତିକି ଆକ୍ଟିଭ ମେମ୍ବର ଭାଇ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଅର୍ଥରାଶି କିଛି ତାଙ୍କୁ ଆମର ମ୍ୟୁନିସିପାଲିଟି କମିଟି ତରଫରୁ ଆମେ କିଛି ପ୍ରଦାନ କରିବୁ। ନିଶ୍ଚିନ୍ତ ଆମର ଯେଉଁ ଗାଇଡ଼ଲାଇନଟା ଅଛି, ଆମର ଯେଉଁ କାଗଜପତ୍ରଟି ଦରକାର, ନିଶ୍ଚିନ୍ତ ଆମର ସେ କାଗଜପତ୍ରର ବାର୍ତ୍ତା ଆମର ସଦର ସଭାପତି ମହୋଦୟ ସମସ୍ତ କଥା କହିବେ। ନିଶ୍ଚିନ୍ତ ମୁଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ମୁଁ ହାକିମ ଖାନ ଧନ୍ୟବାଦ ଜଣାଉଛି ସଦର ସଭାପତି ଆଉ 27 ପଞ୍ଚାୟତ ଆଉ ମ୍ୟୁନିସିପାଲିଟିର ଯେତିକି କମିଟି ଭାଇର ଅଛନ୍ତି, ଆକ୍ଟିଭ ଭାଇ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସଦର ସଭାପତି ମହୋଦୟ କ'ଣ କାଗଜପତ୍ର ବିଷୟରେ କହିବେ। ନିଶ୍ଚିନ୍ତ ଯେଉଁ ଆମର ପ୍ରୋସେସ୍ ଥିବ, ସବୁ ସେ ପ୍ରୋସେସ୍ କରାହେବ। ଏତିକି କହିକି ମୁଁ ରହୁଛି।
ପରିଚୟ ଦେବେ ଟିକେ ଆଜ୍ଞା।
ଆଜ୍ଞା, ମୁଁ ଅନଲାଇନ୍ ଶଙ୍କର ସୁରେନ୍ଦ୍ର କୁମାର ମଲ୍ଲିକ, ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛି। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁଟାକି ଆମର ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ ଆମକୁ ପ୍ରଦାନ କରିଛନ୍ତି ବା ଆମକୁ ତା ଦେହରେ ସାମିଲ କରିଛନ୍ତି। ଆଜି ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଉ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇକି, ଯିଏକି ଆଜି ଗୋଟେ ଡ୍ରାଇଭର ମହାସଂଘ ଆଣି ଛିଡ଼ା କରିଛନ୍ତି। ଯେଉଁ ଡ୍ରାଇଭର ମହାସଂଘ କାଲି ସକାଳେ କୌଣସି ପରିଚୟ ନଥିଲା, ସେ ପରିଚୟ ଆଜି ସେ ପାଇଛନ୍ତି। ଆଉ ଯେକୌଣସି ଭାଇଙ୍କର କୌଣସି ଅସୁବିଧା ହେଉଛି, ଏଇ ଡ୍ରାଇଭର ଭାଇମାନେ ହିଁ ଛିଡ଼ା ହେଉଛନ୍ତି। ନା ପ୍ରଶାସନ, ନା ପବ୍ଲିକ, ନା ସରକାର, କେବଳ ଏଇ ଡ୍ରାଇଭର ଭାଇ ଛିଡ଼ା ହେଉଛନ୍ତି, କେବଳ ଡ୍ରାଇଭର ଭାଇମାନଙ୍କ ପାଇଁ। ଆଜି ସେଇ ଡ୍ରାଇଭର ମହାସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ମ୍ୟୁନିସିପାଲିଟି କମିଟି ଏଇ ଭାଇମାନେ ଆଜି ଡ୍ରାଇଭର ଭାଇ ଏକତା ହେଇ, ମୋର ଜଣେ ଡ୍ରାଇଭର ଭାଇ, ବଡ଼ ଭାଇ ଯିଏକି କରୁଣାଚରଣ ମଲ୍ଲିକ, ସେ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ପାଇଁ ଆମେ ବହୁତ ଦୁଃଖିତ ଆଉ ମର୍ମାହତ। ସେଇ କରୁଣା ଭାଇଙ୍କ ପାଖକୁ ଆମେ ତାଙ୍କ ବାସଗୃହକୁ ଆଜି ଦୌଡ଼ି ଆସିଛୁ, କାରଣ ଯେହେତୁ ସେ ଆମର ଜଣେ ଡ୍ରାଇଭର। ଆଉ ଧନ୍ୟବାଦ ଦେବି ସେ ଡ୍ରାଇଭର ଭାଇମାନଙ୍କୁ, ଯେଉଁମାନେ ଆଜି ମହାସଂଘ ଜଡ଼ିତ ହୋଇ ପ୍ରତ୍ୟେକ ଭାଇମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। କେଉଁଠି କିଏ ଭାଇ ଡେଥ୍ ହେଇଗଲେ, କେଉଁଠି ଗାଡ଼ି ବ୍ରେକ୍ଡାଉନ୍ ହେଲା, କେଉଁଠି ଭାଇ ମେଡ଼ିକାଲରେ ପଡ଼ିଲେ, କାହାର ବ୍ଲଡ଼ ଦରକାର ହେଲା, ଆମେ ଭାଇମାନେ ସମସ୍ତେ ଏକଜୁଟ ହେଇ ଭାଇମାନଙ୍କୁ ସାହାଯ୍ୟ କରୁଛୁ। କାହିଁକି ନା ଏଇ ଡ୍ରାଇଭର ଭାଇ ବିଗତ ଦିନରେ ଯେଉଁ ପରିଚୟ ପାଇନଥିଲେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସେ ପରିଚୟ ପାଇଛନ୍ତି। ଆଉ ଆଜି ସେ ନିଶ୍ଚିନ୍ତ ସେ ଡ୍ରାଇଭର ଭାଇମାନଙ୍କ ପାଇଁ ଲଢ଼ି ବସିଛନ୍ତି ଯେ ତାଙ୍କର ମାନ ସମ୍ମାନ ହକ୍ କେମିତି ସରକାରଙ୍କ ଠାରୁ ପାଇବେ ଆଉ ସେ ଡ୍ରାଇଭର ଭାଇକି କିଛି ଉନ୍ନତର କାର୍ଯ୍ୟ କରିବେ। ଆଉ ମୋର ଏଇ ଡ୍ରାଇଭର ଭାଇମାନଙ୍କୁ ଏତିକି ବିନୀତ ଅନୁରୋଧ କରି, ଭାଇମାନେ ଏ ସଂଘରେ ମିଶନ୍ତୁ ଆଉ ଏ ସଂଘର ମର୍ଯ୍ୟାଦା ବଢ଼ାନ୍ତୁ, ଡ୍ରାଇଭରମାନଙ୍କର ମାନ ସମ୍ମାନ ଇଜ୍ଜତ ବଢ଼ାନ୍ତୁ। ଏତିକି କହି ମୁଁ ଭାଇମାନଙ୍କ ପାଖରୁ ନିଶ୍ଚିନ୍ତ ବିଦାୟ ନେବି। ଓଡ଼ିଶା ଡ୍ରାଇଭର ମହାସଂଘକୁ ଏତିକି ଧନ୍ୟବାଦ ଦେଉଛି, ମୋର ଅଜୁ ଭାଇଙ୍କୁ ବି ଧନ୍ୟବାଦ ଦେଉଛି।